ଇରାନକୁ ପୁଣି ଧମକାଇଲେ ଟ୍ରମ୍ପ। ଆକ୍ରମଣ ଉଦ୍ୟମ ନ କରୁ ଇରାନ, ସମୟ ପୂର୍ବରୁ ବୁଝିଯାଉ ତେହେରାନ। ଆକ୍ରମଣ କଲେ ଭୟଙ୍କର ହେବ ପରିଣାମ। ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଖାମେନି ଇସ୍ରାଏଲୀ ଏବଂ ଆମେରିକୀୟ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ଏହି ଖବର ଇରାନୀ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଲା, ପ୍ରେସ୍ ଟିଭିର ଉପସ୍ଥାପିକା ଖବର ପଢ଼ି କାନ୍ଦି ପକାଇଥିଲେ। ଏହାରି ଭିତରେ ଇରାନ ବ୍ରିଗେଡିୟର ଜେନେରାଲ ଅହମ୍ମଦ ୱାହିଦିଙ୍କୁ ଆଇଆରଜିସିର ନୂତନ କମାଣ୍ଡର ଇନ୍ ଚିଫ୍ ଭାବରେ ନିଯୁକ୍ତି କରିଛି। ଅହମ୍ମଦ ୱାହିଦି ନିଯୁକ୍ତି ପାଇବା ପରେ ଆକ୍ରମଣର ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ଟେଲିଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ଇରାନ କହିଥିଲା ଯେ ଇତିହାସରେ ସବୁଠାରୁ ଭୟଙ୍କର ଆକ୍ରମଣାତ୍ମକ ଅପରେସନ ଆରମ୍ଭ ହେବ। ଏଥିରେ ଇସ୍ରାଏଲ ଏବଂ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରାଯିବ। ଅପରପକ୍ଷରେ ଇରାନକୁ ନାଲି ଆଖି ଦେଖାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଥିଲେ ଯେ ଆକ୍ରମଣ ଉଦ୍ୟମରୁ ବିରତ ରହୁ ଇରାନ, ଭଲ ହେବ ସମୟ ପୂର୍ବରୁ ବୁଝିଯାଉ, ଆକ୍ରମଣ କଲେ କଡ଼ା ଦଣ୍ଡ ଭୋଗିବ। ଇରାନ ଯଦି ଆକ୍ରମଣ କରେ ତେବେ ଏମିତି ଆକ୍ରମଣ ହେବ ତାହା ପୂର୍ବରୁ କେବେ ହୋଇନଥିବ। ଏହାପରେ ମଧ୍ୟ ଇରାନ ଆକ୍ରମଣ କରିସାରିଛି। ଇସ୍ରାଏଲ ସମେତ 9ଟି ଦେଶ ଉପରେ ମିସାଇଲ ବର୍ଷା କରିଛି। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼ କରିଛି। ତେଲ ଅଭିବରେ ଭୟଙ୍କର ବିସ୍ଫୋରଣ ହୋଇଛି। ସେପଟେ ଦୁବାଇ, କତାର ଓ ବାହାରିନରେ ଭୟାବହ ସ୍ଥିତି ଦେଖିବାକୁ ମିଳିଛି। ରିପୋର୍ଟ, ସମ୍ବାଦ ଡିଜିଟାଲ।